ଆମ ଓଳାଶୁଣୀ ମଠରେ ବାବା ଅରକ୍ଷିତ ଦାସଙ୍କ ମେଳା ଷ୍ଟାର୍ଟ ହେଲାଣି, 4ରୁ 5 ଦିନ ଉପରେ ହେଲାଣି, କିନ୍ତୁ ମୁଁ ଟିକେ ଆସିପାରୁନି, ବାବାଙ୍କ ଦର୍ଶନ କରିପାରୁନି। ଆଉ 4ଟା ରାତିରୁ ଆଲାରାମ ଦେଇଥିଲି ପ୍ରଥମ ଦିନ, ଯେଉଁଦିନ ମେଳା ଷ୍ଟାର୍ଟ ହେଇଥିଲା। ପୁଣି ଏତେ ଜୋରେ ଶୀତ ହଉଥିଲା ଯେ ଆଲାରାମ ବନ୍ଦ କରି ପୁଣି ଥରେ ଶୋଇପଡ଼ିଲି। ଆଉ 1 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଆସିଥିଲେ ବାବାଙ୍କ ଦର୍ଶନ କରିବା ପାଇଁ। ଆଉ ମୁଁ ଆସିକିନା ମୋ ହାୟାବୁସାଟାକୁ ପାର୍କିଂରେ ଥୋଇ ଦେଇକିନା ମୁଁ ଚାଲିଲି ଓଳାଶୁଣୀ ମଠ ଉପରକୁ, କାହିଁକିନା ଇଏ ତ ଆପଣମାନଙ୍କୁ ତ ଏଇନା ପାହାଚ ଫାଙ୍କା ଫାଙ୍କା ଲାଗୁଥିବ, କାହିଁକିନା ରାତି ଆସିକିନା 9ଟା ହେଲାଣି। ଏବେ ହିଁ ବାବାଙ୍କ କତିକି ମୁଁ ଆସୁଛି, ଟିକେ ଦର୍ଶନ କରିକିନା ଘରକୁ ଯିବି। ଆଉ ଇଏ ତ ସକାଳୁ ତ ଉଠି ହଉନି, ତ ଏତେ ଜଲ୍ଦି ଆସି ହିଁ ହଉନି। ଆଉ ସେଇଥିପାଇଁ କହିଲି ଆଉ ଆଜିକାଲି ହେଲେ ତ ବାବାଙ୍କ ମେଳା ହିଁ ଶେଷ ହେଇଯିବ, କିନ୍ତୁ ବାବାଙ୍କ ଦର୍ଶନ ଟିକେ କରିପାରିବିନି। ଆଉ ଆସିକିନା ଫାଇନାଲି ବାବାଙ୍କ ଦର୍ଶନ କରିଦେଲି। ଆଉ ଏତେ ବି ଭିଡ଼ ନଥିଲା, କାହିଁକିନା ଉପରକୁ ପହଞ୍ଚୁ ପହଞ୍ଚୁ ମୋ 9:30 ରାତି ଯାଇଥିଲା। ଆଉ କୋଉଠୁ କୋଉଠୁ ହଜାର ହଜାର ଲୋକ ଆସୁଛନ୍ତି ବାବାଙ୍କ ଦର୍ଶନ କରିବା ପାଇଁ, କେତେ ଦୂର ଦୂରରୁ। ଆମେ ଯେହେତୁ ଘର ପାଖ ଲୋକ, ଆମେ ଯଦି ଟିକେ ଯାଇକିନା ବାବାଙ୍କ ଦର୍ଶନ ନ କରିବା, କଣ ମତେ ଟିକେ ଭଲ ଲାଗିବ? ଆଉ ଇଏ ତ ଗୋଟିଏ ଜିନିଷ ବାବାଙ୍କ ପାଖରେ ବହୁତ ହିଁ ଫେମସ, ଯୋଉଟାକି ଶୁଖୁଆ ପୋଡ଼। ଆଉ ଶୁଖୁଆ ପୋଡ଼ ତ ବାବାଙ୍କ ପାଖରେ ବହୁତ ହିଁ ଫେମସ। ଆଉ ଏଠିକାର ଡେକୋରେସନ ହେଇକିନା ତ ବହୁତ ହିଁ ସୁନ୍ଦର ଭାବରେ ହେଇଛି। ଆଗକୁ କଣ ହେଇଛି ଆମ ସହିତ ବ୍ଲଗ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ।